ପୁଣି ଅଶାନ୍ତ ଆଠଗଡ଼ ତିଗିରିଆ ଥାନା ଅଞ୍ଚଳ, ଫୁଟିଲା ବୋମା, ଗାଁରେ ପୋଲିସ ମୁତୟନ। ତିଗିରିଆ ଥାନା ଅନ୍ତର୍ଗତ ବେଲଣ୍ଟା ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ ହୋଇଛି। ତେବେ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ବେଳେ ପୂର୍ବରୁ ହୋଇଥିବା ଗୋଷ୍ଠୀ ସଂଘର୍ଷକୁ ନେଇ ଗୋଟିଏ ଗୋଷ୍ଠୀ ଗାଁରେ ବୋମା ମାଡ଼ କରିଛି। ଉଭୟ ଗୋଷ୍ଠୀ ମଧ୍ୟରେ 20ରୁ ଉର୍ଦ୍ଧ୍ୱ ବୋମା ମାଡ଼ ହୋଇଛି। ଘଟଣାସ୍ଥଳରେ ଆଠଗଡ଼ ଏସ୍ଡିପିଓଙ୍କ ସମେତ ତିଗିରିଆ ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ଗାଁରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୂର୍ବରୁ ହୋଲି ଦିନ ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 5 ଜଣ ଆହତ ହୋଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ। ବିଶ୍ୱଜିତ, ପ୍ରଥମତଃ ଜାଣିବାକୁ ଚାହିଁବୁ ଏବେ ଗାଁର ସ୍ଥିତି କ'ଣ ରହିଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଯଦି କହିବା ବର୍ତ୍ତମାନ ଯଦି କହିବା ତାହେଲେ ପୋଲିସ ନିୟନ୍ତ୍ରଣରେ ରହିଛି ବର୍ତ୍ତମାନ ସ୍ଥିତି ଏବଂ ନିଜେ ଏସଡିପିଓ ରହିଛନ୍ତି ଏବଂ ତିଗିରି ଆଇଆଇସି ରହିଛନ୍ତି ଏବଂ ଦୁଇ ପ୍ଲାଟୁନ ଫୋର୍ସ ମଧ୍ୟ ବର୍ତ୍ତମାନ ଅଛନ୍ତି। ଯଦି କହିବା ବର୍ତ୍ତମାନ ତାଜା ଖବର ଯାହା ରହିଛି, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ପହଞ୍ଚିଛନ୍ତି ଯେ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତନ୍ନ ତନ୍ନ କରିକି ତଦାରଖ କରାଯାଉଛି। ଯେଉଁ ଯେଉଁ ଜାଗା ଗୁଡାକରେ ସବୁ ବୋମା ମାଡ଼ କରାଯାଇଛି, ଘର କାନ୍ଥ କହିବା, ଘର କବାଟ, ଝରକା, ଏଇ ଯୋଉ ମାଡ଼ କରାଯାଇଛି, ପାଖାପାଖି 30ରୁ ଅଧିକ ଯୁବକ ଆସିକିରି ଗୋଟେ ସାହି ମଧ୍ୟରେ ପଶିକି କିଛି ଲୋକଙ୍କୁ ଚିହ୍ନଟ କଲା ଭଳି ତାଙ୍କ ଘରମାନଙ୍କୁ ବୋମା ମାଡ଼ କରିଛନ୍ତି। ଏବଂ ପ୍ରକାର ଯଦି କହିବା ଭୟଭୀତ ଅବସ୍ଥାରେ ବର୍ତ୍ତମାନ ପରିବାର ଲୋକ ଯଦି କହିବା ଏବଂ ବର୍ତ୍ତମାନ ଯଦି କହିବା ପୋଲିସ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ।
ବିଶ୍ୱଜିତ, ଏ ବୋମା ମାଡ଼ ଯୋଗୁଁ କ'ଣ ସବୁ କ୍ଷତିଗ୍ରସ୍ତ ହୋଇଛି?
ଦେଖନ୍ତୁ, ବୋମା ମାଡ଼ ସକାଶେ ଗୋଟିଏ ଯଦି କହିବା ଗୋଟିଏ ଘରକୁ, ଗୋଟେ ଦୋକାନ, ଯୋଡ଼ିଏ ଦୋକାନ ଘରକୁ ବାଡେଇକି ଭାଙ୍ଗିଛନ୍ତି ଏବଂ ଦୋକାନ ଘର ସବୁ ଜିନିଷପତ୍ର ମଧ୍ୟ ନେଇଯାଇଥିବା ଯାହା ଦେଖିବାକୁ ମିଳିଛି ଏବଂ ଅନେକ କାନ୍ଥ ଫାଟିଛି, ଘର ଝରକା ଫାଟିଛି, କବାଟ କିଛି କବାଟକୁ ଗୋଇଠା ଫୋଇଠା ମାରିଛନ୍ତି, ସେ କବାଟ ଫବାଟ କିଛି ଭାଙ୍ଗିଛି ଏବଂ ବିଶେଷ କରି ଯୋଉ ମହିଳାମାନେ ଅଛନ୍ତି ସେମାନେ ଅତ୍ୟଧିକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ପୋଲିସ ସେମାନଙ୍କୁ ମଧ୍ୟ ଆଶ୍ୱାସନା ଦଉଛି କିଭଳି ଭାବରେ ଯୋଉମାନେ କାଲି ଘଟଣା ଘଟିଛନ୍ତି ସେମାନଙ୍କୁ ଅତିଶୀଘ୍ର କିଭଳି ଗିରଫ କରାଯିବ। ଯଦି କହିବା ସବୁଠୁ ଗୋଟେ ବଡ କଥା ବର୍ତ୍ତମାନ ଯାହା ଖବର ବର୍ତ୍ତମାନ ଯଦି କହିବା ଗୋଟିଏ ପରିବାର ବର୍ତ୍ତମାନ ଗାଁ ଛାଡିବା ଉପରେ ବର୍ତ୍ତମାନ ଯଦି କହିବା ସେ ସମସ୍ତ ଜିନିଷପତ୍ର ଯଦି କହିବା ବର୍ତ୍ତମାନ ନଦୁଛନ୍ତି ଗାଁ ଛାଡିକି ପଳେଇବେ ବୋଲି ଭୟ ତାଙ୍କୁ ବର୍ତ୍ତମାନ ପୋଲିସ ବୁଝଉଛି ଯେ କିଭଳି ଭାବରେ ଆମେ ତମକୁ ସୁରକ୍ଷା ପ୍ରଦାନ କରିବୁ। ତାଙ୍କୁ ବର୍ତ୍ତମାନ ବୁଝାବୁଝି ଚାଲିଛି ସେ ପରିବାର ଲୋକ କେମିତି ଗାଁ ନ ଛାଡିବେ ସେ ନେଇ ମଧ୍ୟ ଆଲୋଚନା ଚାଲିଛି। କାଲିନା।
କିନ୍ତୁ ବିଶ୍ୱଜିତ, ଯେମିତି ଆପଣ କହିଲେ 30ରୁ ଅଧିକ ଯୁବକ ଏଭଳି କାଣ୍ଡ ଭିଆଇଛନ୍ତି, ବୋମା ମାଡ଼ କରିଛନ୍ତି, 20ରୁ ଅଧିକ ବୋମା, ଇଏ ପ୍ରକୃତରେ କେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଟ୍ରେସ୍ କଲାଣି କି ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସ୍ଥିତି ଗମ୍ଭୀର ରହିଛି ଏବଂ ଯଦି କହିବା ବର୍ତ୍ତମାନ ଗାଁ ଏକ ପ୍ରକାର ଯଦି କହିବା ସ୍ତବ୍ଧ ଏବଂ ଗାଁ ଏକ ପ୍ରକାର ସୁନସାନ, କେହି ବର୍ତ୍ତମାନ ଦେଖିବାକୁ ମିଳୁନାହାନ୍ତି। କେବଳ କାଁ ଭାଁ କିଛି ଲୋକ ଅଛନ୍ତି, କେବଳ ବୟସ୍କ ଲୋକମାନେ ରହିଛନ୍ତି ଏବଂ ଯୋଉ ପରିବାର ଲୋକଙ୍କ ଉପରେ ମାଡ଼ ହଉଛି କେବଳ ସେଇ ପରିବାର ମାନଙ୍କୁ ଛାଡ଼ିଦେଲେ ଅନ୍ୟ ପରିବାର ଲୋକ ବର୍ତ୍ତମାନ ଯଦି କହିବା କେହି ନଥିବା ଦେଖିବାକୁ ମିଳୁଛି କିମ୍ବା ଘର ମଧ୍ୟରେ ମଧ୍ୟ ଲୁଚି ଥାଇପାରନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ସମସ୍ତ ପ୍ରକାରର ବନ୍ଦୋବସ୍ତରେ ବର୍ତ୍ତମାନ ଲାଗି ପଡିଛି ଏବଂ ପୋଲିସ କିଛି ଅଧିକ ଫୋର୍ସ ମଗାଉଛି କିଭଳି ଏ ଘଟଣାକୁ ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ବର୍ତ୍ତମାନ ପୋଲିସ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଉଛି। ଏଲିନା।
କିନ୍ତୁ ବିଶ୍ୱଜିତ, ଆଉ ଗୋଟେ ବଡ଼ କଥା ଇଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଆଇନ କାନୁନ ପ୍ରତି ଭୟ ପ୍ରକୃତିରେ ଉଠିଯାଇଛି, କାରଣ ଆପଣ ଦେଖନ୍ତୁ ଇଏ ଘଟଣା ବାରମ୍ବାର ଘଟୁଛି, ଇଏ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ଇଏ ନୂଆ କଥା ନୁହେଁ। ହୋଲି ବେଳେ ମଧ୍ୟ ଦେଖିଥିଲୁ ଆମେ ଏଭଳି ଘଟଣା ଘଟିଛି ଏବଂ ଆପଣ ଯେମିତି କହୁଛନ୍ତି ପୂର୍ବରୁ ଅନେକ ଦିନରୁ ଏଭଳି ଚାଲି ଆସିଛି, ତ ୟାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ କିଛି ପଦକ୍ଷେପ ନେଉଛି କି ବିଶ୍ୱଜିତ?
ଦେଖନ୍ତୁ ଏଲିନା, ଯଦି କହିବା ତାହେଲେ ପୂର୍ବ କଥା ଯଦି କହିବି, ଯୋଉ ହୋଲି ଦିନ ଯୋଉ ଝଗଡା ହେଇଥିଲା ଗୋଷ୍ଠୀଙ୍କ ମଧ୍ୟରେ, ଯେତେବେଳେ ମୁଁ ନିଜେ ରହିଥିଲି ଏବଂ ମୋ ସହିତ ଆଉ ଜଣେ।
ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସୂଚନା ପାଇଁ।